ବର୍ତ୍ତମାନ ଯିବା ଖିଚିଂ, ଠାକୁର ଦର୍ଶନ କରିକି ସିଧା ଆମେ ଯିବୁ ଗାଁକୁ, ମାନେ ନୂଆବେଡ଼ା। କାରଣ ଗାଁରେ ଗୋଟେ ବାହାଘର ବି ଅଛି, ତ ସେଟା ଆଟେଣ୍ଡ କରିବାର ଅଛି। ତ ଗୋଟେ ଦିନ ପାଇଁ କ'ଣ ପାଇଁ ଆସିବା ଏତେ ଦୂରରୁ? ତ ସେଥିପାଇଁ ଭାବୁଛୁ ଆମେ ଗୋଟେ ଦିନ ରହିଯିବୁ, ଗୋଟେ 2 ଦିନ ରହିଯିବୁ, ଦେନ୍ ପଳାଇ ଆସିବୁ ବୁଧବାର ଦିନ ରିଟର୍ନ। ତ ଆମେ ସବୁ ରେଡ଼ି ହେଇଗଲୁ, ବର୍ତ୍ତମାନ ବାହାରିବୁ, କାରଣ ଏମିତି ବି ବହୁତ ଲେଟ୍ ହେଇଗଲାଣି ବାହାରିବାର। ଆମେ ତ ଏମିତି ବି ଭୋରରୁ ରେଡ଼ି ହେଇଯାଇଥିଲୁ, ବଟ୍ ଟିକେ ଆଇରନ୍ ଫାଇରନ୍ ବାକି ଥିଲା, ଆଉ ଦେବାଶିଷ ସବୁ ସେ ତାଙ୍କର ବାହାରେ ନଥିଲେ, ତ ଟିକେ ଲେଟ୍ ହେଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଖିଚିଂ ମନ୍ଦିର ଆଉ ମାଆଙ୍କୁ ଦର୍ଶନ କରି ଆସିବା। ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ଯାଇଛୁ ଆମେ କରଞ୍ଜିଆରୁ। ତ ଦେଖିବା ଖିଚିଂ ଆମେ କେତେବେଳେ ପହଞ୍ଚୁଛେ। କରଞ୍ଜିଆରୁ ଖିଚିଂକୁ 30 କିଲୋମିଟର। ତ ବର୍ତ୍ତମାନ ଟାଇମ୍ କେତେଟା ହେଇଛି? 8ଟା ହେଇଛି ନା? 7:52 ହେଲାଣି, 7:52 ହେଲାଣି। ଦେଖିବା କେତେବେଳେ ଆମେ ପହଞ୍ଚୁଛୁ। ତ ଚାଲନ୍ତୁ ଯାଇକି ସେଠିକି କଥା ହେଉଛି। ତ ଫାଇନାଲି ଆମେ ଦେଖନ୍ତୁ ପହଞ୍ଚିଗଲୁ ଖିଚିଂ। ତ ବର୍ତ୍ତମାନ ଠାକୁର ଦର୍ଶନ ପାଇଁ ଯିବା। ସୋ ଏଇଠି ବୋର୍ଡ଼ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସୁନାବେଶ। ଆଜି ହେଉଛି ସୁନାବେଶ ମାଆଙ୍କର। ତ ଚାଲନ୍ତୁ ଦେଖିବା ସରିଗଲା ନା ହେଲାଣି ଆମେ ଜାଣିନୁ। ବର୍ତ୍ତମାନ ଭିତରେ ଏଣ୍ଟ୍ରି କରିବା ତ ଜଣାପଡ଼ିବ। ଆସୁ ଆସୁ, ବାହାରେ ବାହାରେ ପାର୍କିଂ ଏରିଆରେ ଗାଡ଼ି ରଖାହେଉଛି, ଗାଡ଼ି ରଖିକି ଫୁଲରେ ହିଁ ଆଜି ମନ୍ଦିରଟା ପୁରା ସଜା ହେଇଛି, ବଢ଼ିଆ ଲାଗୁଛି। ଦେଖିବା ଭିତରଟା କେମିତି ହେଇଛି। ଆମେ ଯାଉଛୁ ତିନି ଜଣ, ବାକି ବହୁତ ଲୋକ ଅଛନ୍ତି। ବାହାରେ ଜଣା ପଡ଼ୁନି, କିନ୍ତୁ ବହୁତ ଲୋକ ଅଛନ୍ତି ପଛପଟେ ବି। ଟିକେଟ୍ କାଉଣ୍ଟର ଯେଉଁଠି ସୁଜ୍ ରଖାହେଉଛି, ସବୁ ସୁଜ୍ ରଖିକି ଷ୍ଟାଣ୍ଡରେ ଭିତରେ ଏଣ୍ଟ୍ରି ହେବ ମନ୍ଦିରରେ। ତ ଆମେ ରଖିଦେଇଛୁ, ଚାଲନ୍ତୁ ଯିବା ବର୍ତ୍ତମାନ ମନ୍ଦିର ଭିତରକୁ। ଆୟୁଷ, ଆୟୁଷ। ଫ୍ରେଣ୍ଡସ୍, ପୂଜା ସରିଗଲାଣି, ଆମେ ଏଠି ପୂଜା କରେଇଦେଲୁ। ନନା ବସିଛନ୍ତି ବାହାରେ। ଆକ୍ଚୁଆଲିରେ କାରଣ ମାଆଙ୍କର ସେଠି ପୂଜା ହେଲେ ହୁଏ, କିନ୍ତୁ ଭିଡ଼ିଓ ଫଟୋ ଏଠି ଆଲାଉଡ଼ ନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି ଠାକୁରଙ୍କର। କାରଣ ଆଜି ମାଆଙ୍କର ସୁନାବେଶ ହେଇଛି, ମା ଆଜି ପୁରା ଭରପୁର ସୁନାରେ ହିଁ ସଜ ହେଇଛନ୍ତି। ତ ଭିଡ଼ିଓ ତ ଆଲାଉଡ଼ ନାହିଁ, ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଆମର ପୂଜା ସରିଗଲା, ଚାଲନ୍ତୁ ଶିବ ଦର୍ଶନ କରିକି ସେପଟେ ବୁଲାବୁଲି କରିକି ଯିବା। ତ ଆପଣଙ୍କୁ ଦେଖାଉଛି ମନ୍ଦିର ମାନେ କେତେ ସୁନ୍ଦର ସାଜସଜ୍ଜା ହେଇଛି। ସୋ ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ସଜା ହେଇଛି। ଆଉ ଏପଟେ ହେଉଛି ମାଆଙ୍କର ଦ୍ୱାର, ଯେଉଁଠି ମାଆଙ୍କର ତ ଫଟୋ ଭିଡ଼ିଓ ଆଲାଉଡ଼ ନାହିଁ, ସେଥିପାଇଁ ମୁଁ କରିପାରିଲିନି। ଏଇଠି ନନାଙ୍କର ପୂଜା ଚାଲିଛି, ନନା ପୂଜା କରୁଛନ୍ତି। ସେପଟେ ଶିବ ମନ୍ଦିର, ଯେଉଁଠି ଶିବଙ୍କ ପୂଜା ହେଉଛି, ଆଉ ଏପଟେ ଭଣ୍ଡାରା ଦିଆହେଉଛି। ତ ଆମେ ସେପଟେ ଯିବା, ସେପଟେ ବୁଲିକି ଆପଣଙ୍କୁ ଦେଖାଉଛି ଟିକେ। ଦେଖନ୍ତୁ, ଏ ହେଉଛି ଖିଚିଂ ମନ୍ଦିର ମାଆଙ୍କର, ମା କିଚକେଶ୍ୱରୀ। ଆଜି ଭିଡ଼ ଅଛି, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଆଉ ରାସ ପୂର୍ଣ୍ଣିମା, ତ ଭିଡ଼ ତ ଅଛି। ବଢ଼ିଆ ଲାଗୁଛି ମନ୍ଦିର, କିନ୍ତୁ ଏଇ ମନ୍ଦିର ଆସିଲେ ବହୁତ ସୁନ୍ଦର ଲାଗେ, ବହୁତ ଶାନ୍ତି ଲାଗେ। ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ପୁରା ପରିସର ଆପଣଙ୍କୁ ବୁଲେଇ ଆଣୁଛି। ତ ବର୍ତ୍ତମାନ ଖାଉଛନ୍ତି ଅନ୍ନ ଭୋଗ, ଯେଉଁଟାକି ଦିଆହେଉଛି। ଖାଇକି ଲାଇନ୍ ଲାଗିକି ବାହାରକୁ ପଡ଼ିବା। ଆଉ ବୁଲାବୁଲି ତ ହେଇପାରିଲାନି, ଖାଇକି ଜଷ୍ଟ ବାହାରିବୁ ଏବେ। ତ ଆମେ ଖାଇଦେଲୁ, ଖାଇକି ଏପଟେ ବାହାରିକିରି ପୁଣି ପାର୍କ ଭିତରକୁ ପଳେଇ ଆସିଲୁ, ମନ୍ଦିର ଭିତରକୁ। ଚାଲନ୍ତୁ ବୁଲିବା। ସିଏ ପୁରା ଏକୁଟିଆ ଏକୁଟିଆ ବୁଲିବ। ଏ ଯୋଉ ଏତେ ଖାସ୍ ଲାଗୁନାହିଁ ନା, ଆଗରୁ ବହୁତ ଫୁଲ ଗଛ ସବୁ ଥିଲା। ତ ଆପଣମାନେ ଭିତର ଦୃଶ୍ୟ ଦେଖିଲେ, ଆଗ ଅପେକ୍ଷା ଏବେ ଟିକେ ଏତେ ଖାସ୍ ଲାଗୁନି, କାରଣ ଫୁଲ ଗଛ ଗୁଡ଼ା ସବୁ ନାହିଁ। ନହେଲେ ବହୁତ ବଢ଼ିଆ ଲାଗେ ଏ ଜାଗାଟା। ଆଉ ଚାଲନ୍ତୁ, ଏବେ ତ ଏଇଟା ଦେଖେଇଲି, ଆଗକୁ ଟିକେ ଯିବା, କ'ଣ ଅଛି ଦେଖିବା। ତ ଏପଟ ସାଇଡ଼୍ ଆମେ ବାହାରି ଆସିଲୁ। ତ ସେଇଟା ଆପଣମାନେ ଦେଖୁଥିବେ, ମନ୍ଦିର ଦେଖୁଥିବେ। ହଁ, ଆଉ ଏଇଠି ଗୋଟେ ଶିବଲିଙ୍ଗ ଅଛି, ଦେଖିପାରୁଥିବେ। ସେଠି ମୁଣ୍ଡିଆ ମାରିଯିବା।
ଆସୁ ଯାଇକି ସେ ଛିଡ଼ା ହେଇଗଲାନି। ୱେଟ୍, ପୂଜା ଏବେ ବି ଚାଲିଛି। ଚିଲଡ୍ରେନ୍ସ ପାର୍କ ଅଛି, କିନ୍ତୁ ପାର୍କଟା କେବେ ବି ଖୋଲା ହଉନି, ଏଇଟା ବନ୍ଦ ପଡ଼ିଛି ବହୁତ ଦିନ ହେଇଗଲା। ହେଇଗଲାଣି କେତେ ବର୍ଷ ନା ବନ୍ଦ ପଡ଼ିଛି ଯେ ବନ୍ଦ ପଡ଼ିଛି। ସେପଟେ ଯାଇକି ସିଧା ପଟେ ବାହାରିକି ଯିବା। ସୋ ଏଠି ପ୍ରସାଦ ବଣ୍ଟା ହେଉଛି, ଖେଚୁଡ଼ି ଅନ୍ନ ଭୋଗ ଦିଆହେଉଛି। ଯିଏ ଖାଇବ ସେପଟେ ଯିବ। ଆମେ ଖାଇଲୁ, ସେପଟେ ପଳେଇଲୁ ବାହାରିକି, ପୁଣି ଥରେ ପଳେଇ ଆସିଲୁ। ତ ବୁଲାବୁଲି ସରିଗଲା। ତ ବର୍ତ୍ତମାନ ଚାଲ ଦୋକାନରୁ କିଛି କିଣାକିଣି କରିବା। କିଣାକିଣି କରିସାରିକି ଘରକୁ ବାହାରିବା। ନୟାଗଡ଼ ଦୋକାନ ମାନଙ୍କରେ ବହୁତ ଭିଡ଼, ଦେଖିବା ଜାଗା ମିଳିଲେ ନେବା ଆଉ। ବହୁତ ଭିଡ଼ ଦୋକାନ ମାନଙ୍କରେ। ସେଇଠି ଟିକେ ଫାଙ୍କା ଅଛି, ଏଇଠି ବେଶୀ ଭିଡ଼। ଆମେ ଏଠି ବସିକି ଆଇସ୍କ୍ରିମ୍ ଖାଉଛୁ, ଆସୁର ମୋର। ତ ଏଇଠି ଗୋଟେ ହୋଟେଲ ଅଛି, ଯେଉଁମାନେ ବାହାରୁ ଆସିବେ ତାଙ୍କ ପାଇଁ ବଢ଼ିଆ। ଆମେ ତ ଘର ପାଖରେ ଅଛି, ଯାଇକି ଭାତ ଖାଇବୁ ଆଉ। ଏଇ ମୋ ଦିଅର ଆସିଗଲେ, ଇଏ ହେଉଛନ୍ତି ମୋ ଦିଅର। ଚାଲନ୍ତୁ, ମୁଁ ଖାଇସାରିକି ଯିବା ଆଉ। ଭିଡ଼ ବହୁତ ହେଇଛି। ସୋ ଫ୍ରେଣ୍ଡସ୍, ଆମର ଠାକୁର ଦର୍ଶନ ସରିଗଲା। ତ ବର୍ତ୍ତମାନ ଚାଲିଲୁ ଆମ ଘରକୁ। ବହୁତ ହି ବୁଲାବୁଲି ହେଇଗଲା, ସକାଳଠୁ ଆସିକି ବୁଲୁଛୁ। ମୁଁ ଏଠି ଟିକେ ଗୁପଚୁପ୍ ଖାଇଦେବା ଟିକେ, ଦେଖିବା ଏଠି ଗୁପଚୁପ୍ କେମିତି ଲାଗୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଯାଉଛୁ ଆମେ ଘରକୁ, କାରଣ ଆଉ କିଛି ବାଟ ଗଲା ପରେ ଆମ ଘରେ ପହଞ୍ଚିଯିବ। ସୋ ସେଇଠୁ ମାନେ ଆକ୍ଚୁଆଲିରେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ଆମ ଗାଁରେ, ତ ଟାୱାର ପାଏନି, ତ ମାନେ ଭିଡ଼ିଓ ବି ପୋଷ୍ଟ କରିହେବନି, ବହୁତ ମୁସ୍କିଲରେ ହେବ। ଆଉ ରିଲ୍ସ ତ ଛାଡ଼ନ୍ତୁ, କହିବା କଥା ନୁହଁ। ମାନେ ମୁଁ ଭାବେ ବେଳେବେଳେ, ମାନେ ଏଠିକାର ଲୋକ ଗୁଡ଼ା କେମିତି ରହୁଛନ୍ତି, ମାନେ ନେଟୱାର୍କ ନାହିଁ, କିଛି ନାହିଁ, କେମିତି କ'ଣ କରୁଛନ୍ତି ବାର୍ତ୍ତା ନାହିଁ। ତ ସେଥିପାଇଁ ଟିକେ ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ମୁଁ ଆଉ ଆଗକୁ ଭିଡ଼ିଓ ବଢ଼େଇବିନି, ଏମିତି ବି ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଅଛୁ ସୁକୁରୁଡ଼ିରେ, ଛକରେ ଅଛୁ। ମୁଢ଼ି ଫୁଢ଼ି ନେଇକି ଘରକୁ ଯାଉଛୁ। ଫୋନ୍ କରିଥିଲେ ଘରକୁ, ମୁଢ଼ି ନାହିଁ ବୋଲିକି ନେଇକି ଯାଉଛୁ। ତ ମାନେ ଏବେ ତ ଏଇ ଜଷ୍ଟ ପାଖରେ ଅଛି, ପହଞ୍ଚିଯିବୁ। ତ ସେଥିପାଇଁ ମୁଁ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଯାହା ବି ହଉ ପୋଷ୍ଟ କରିବି। ତ ସେଠି ତ ଟାୱାର ଫାୱାର ରହିବନି, ସେଥିପାଇଁ ମୁଁ ଭାବୁଛି ଆଉ ଭିଡ଼ିଓ କରିବିନି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆଉ ଭିଡ଼ିଓ କରିବିନି। ଯାଇକି କରଞ୍ଜିଆ ମୁଁ ଯେଉଁଦିନ ଯିବି ସେଦିନ ହିଁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ସେତିକି ପର୍ଯ୍ୟନ୍ତ ମୋ ଭିଡ଼ିଓଟା ଷ୍ଟପ୍ ରହିବ। I think post ବହୁତ ମୁସ୍କିଲରେ ହୁଏ ଏଠି ଭିଡ଼ିଓ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟସ୍ ଦ୍ୱାରା ଜଣାଇବେ। ସୋ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।